ସରଗରମ ବିହାର ରାଜନୀତି। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା। ବିହାର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଉପସ୍ଥିତିରେ ବୈଠକ। ଶାହ କହିଲେ, ଏନ୍ଡିଏ ଜିତିଲେ ନୀତୀଶ କୁମାର ହେବେ ମୁଖ୍ୟମନ୍ତ୍ରୀ। ନକ୍ସଲବାଦ ବିରୋଧୀ ଲଢ଼େଇରେ ଐତିହାସିକ ଦିନ। ଛତିଶଗଡ଼ ଜଗଦଲପୁରରେ ଆତ୍ମସମର୍ପଣ କଲେ 208 ନକ୍ସଲ। 153 ମାରଣାସ୍ତ୍ର ସହିତ କଲେ ସରେଣ୍ଡର। ବନ୍ଧୁକ ଛାଡ଼ି ଧରିଲେ ସମ୍ବିଧାନ। ଗତକାଲି ଆତ୍ମସମର୍ପଣ କରିଥିଲେ 170 ମାଓବାଦୀ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ଆଉ ଏକ ପ୍ରମାଣ। ଭାରତୀୟ ବାୟୁସେନାକୁ ମିଳିବ ଅଧିକ ଶକ୍ତି। ନାସିକରେ ଭାରତୀୟ ବାୟୁସେନାର ପ୍ରଥମ ସ୍ୱଦେଶୀ light combat aeroplane LCA Tejas MK 1A fighter ଜେଟ୍କୁ ଉଦ୍ଘାଟନ କଲେ ରାଜନାଥ ସିଂ। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ବଡ଼ ଖୁଲାସା। ଦୁଇଟି ମଡ୍ୟୁଲରେ ହୋଇଥିଲା ଆଶାୟୀଙ୍କ ପାଇଁ ବ୍ୟବସ୍ଥା। ଦୀଘା ମଡ୍ୟୁଲରେ 110 ଆଶାୟୀ, ବିଜୟନଗରମ ମଡ୍ୟୁଲରେ 114 ଆଶାୟୀଙ୍କ ପାଇଁ ଆରେଞ୍ଜମେଣ୍ଟ। ଦୀଘା ମଡ୍ୟୁଲର ଦାୟିତ୍ୱ ନେଉଥିଲା ଅରବିନ୍ଦ ଦାସ, ବିଜୟନଗରମ ମଡ୍ୟୁଲର ଦାୟିତ୍ୱ ନେଉଥିଲା ମୁନା ମହାନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମୁନା ମହାନ୍ତି ସହିତ ଚାରିଜଣଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା। ଦିଲ୍ଲୀରେ ରହି ସବୁ ପରିଚାଳନା କରୁଥିଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଅଭିଯୁକ୍ତମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲା ଦଶପଲ୍ଲାର ବିଜେଡି ନେତା ଟି ଅଭିମନ୍ୟୁ ଦୋରା। ଦଶପଲ୍ଲାର ଅଭିଯୁକ୍ତ ମୁନା ମହାନ୍ତିର ଚାରି ଦାମୀ ଗାଡ଼ିକୁ ଜବତ କଲା କ୍ରାଇମବ୍ରାଞ୍ଚ। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭରତପୁର ଥାନାରେ ଅଭିଯୋଗ କଲେ ମହିଳାଙ୍କ ମା। ମୃତ ମହିଳା ଜଣକ ଭୁବନେଶ୍ୱର ଭରତପୁର ଅଞ୍ଚଳର। ସ୍ୱାମୀ ଭୁବନେଶ୍ୱର ଆସିଥିବା ବେଳେ ଘଟିଥିଲା ଘଟଣା। ମହିଳା କାମ କରୁଥିବା କମ୍ପାନୀର କର୍ମଚାରୀଙ୍କ ନାଁରେ ଅଭିଯୋଗ। ଗୁଜରାଟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଗାନ୍ଧୀନଗର ମହାତ୍ମା ମନ୍ଦିରରେ ଶପଥ ନେଲେ 28 ସଦସ୍ୟ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ସସ୍ପେନ୍ସ। ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ ସହ ଗଞ୍ଜାମର 8ରୁ 10 ଜଣଙ୍କୁ ମୁହାଁମୁହିଁ ଜେରା। ଦେଶୀ ବନ୍ଧୁକରୁ ପୀତବାସକୁ ସୁପାରୀ କିଲର ହତ୍ୟା କରିଥିବା ସନ୍ଦେହ। ୟୁପିଆଇ କାରବାରକୁ ରାଜ୍ୟ ବାହାର ଲିଙ୍କ ଥିବା ବଡ଼ ପ୍ରମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।